ନମସ୍କାର। ଏଇ କିଛି ଦିନ ଆଗରୁ ଆର୍ପିଜି ଗ୍ରୁପର ଚେୟାରମ୍ୟାନ୍ ହର୍ଷ ଗୋଏଙ୍କା ତାଙ୍କର ଏକ୍ସରେ, ଯାହା ପୂର୍ବରୁ ଟ୍ୱିଟର ଭାବେ ଜଣାଶୁଣା ଥିଲା, ଗୋଟିଏ ପୋଷ୍ଟ କରିଥିଲେ। ସେ ପୋଷ୍ଟ ଉପରେ ଆପଣ ଟିକେ ନଜର ପକାନ୍ତୁ। ଏ ପୋଷ୍ଟରେ ସିଏ ଓଡ଼ିଆମାନଙ୍କର ଏକ ଖାଦ୍ୟ ବାବଦରେ ଅବତାରଣା କରିଛନ୍ତି ଏବଂ ବେଶ ପ୍ରଶଂସା ବି କରିଛନ୍ତି। ସେ ଖାଦ୍ୟଟି ହେଉଛି ଦହିବରା ଆଳୁଦମ। ଭାବନ୍ତୁ, ଓଡ଼ିଆ ଖାଦ୍ୟ, ଓଡ଼ିଆ ଚାଲିଚଳଣି, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଏହାର ପ୍ରଚାର ଏବଂ ପ୍ରସାର ସରକାରୀ ସ୍ତରରେ ନହେଲେ ମଧ୍ୟ ବେସରକାରୀ ସ୍ତରରେ କିଭଳି ଭାବରେ ଚାଲିଛି। ଭାବନ୍ତୁ, ହର୍ଷ ଗୋଏଙ୍କାଙ୍କ ଭଳି ଜଣେ ଶିଳ୍ପପତି ଓଡ଼ିଶାର ଖାଦ୍ୟ ଏବଂ ଦହିବରା ଆଳୁଦମ ଏକ ସୁସ୍ୱାଦୁ ଖାଦ୍ୟ ବୋଲି ନିଜ ସୋସିଆଲ ମିଡ଼ିଆରେ ପ୍ରଚାର ବି ସେ କରୁଛନ୍ତି। ଏ ପ୍ରଚାର ପାଇଁ କ'ଣ ସେ ଅର୍ଥ ନେଇଥିବେ, ନା ସରକାରୀ ସ୍ତରରେ ତାଙ୍କୁ ଏ ପ୍ରଚାର ପାଇଁ କୁହାଯାଇଥିବ, ନା କୌଣସି ବ୍ୟକ୍ତିବିଶେଷ ବା ବଦାନ୍ୟ ବ୍ୟକ୍ତି ଓଡ଼ିଶାରୁ ତାଙ୍କୁ ଅନୁରୋଧ କରିଥିବ ଯେ ଆପଣ ଟିକେ ସୋସିଆଲ ମିଡ଼ିଆରେ ଦହିବରା ଆଳୁଦମର ପ୍ରଚାର କରନ୍ତୁ? ଏ କେବେ ବି ହେଇନଥିବ। ଏଇଥିପାଇଁ ଇଏ ହେଇଥାଇପାରେ ଯେ ଏଇ ଖାଦ୍ୟଟି ବା ଏଇ ବ୍ୟଞ୍ଜନଟି ନିଶ୍ଚିତ ଭାବରେ ଆକୃଷ୍ଟ କରିଥିବ ଏହି ଶିଳ୍ପପତିଙ୍କୁ। ୟାର ସ୍ୱାଦରେ ଅଭିଭୂତ ହେଇଥିବେ ସିଏ, ଯେଉଁଥିପାଇଁ ସୋସିଆଲ ମିଡ଼ିଆରେ ଏକ ବାର୍ତ୍ତା ବି ସେ ଦେବାକୁ ଚାହିଁଛନ୍ତି ଯେ ଓଡ଼ିଶାରେ ଏଭଳି ଖାଦ୍ୟ ମିଳୁଛି, ହୁଏତ ଅନ୍ୟ କେଉଁଠି ନ ମିଳିପାରେ। ଏବେ ଭାବନ୍ତୁ, ଯେଉଁ ରାଜ୍ୟର ଖାଦ୍ୟକୁ ବିନା ପ୍ରଚାରରେ ସୋସିଆଲ ମିଡ଼ିଆରେ ପ୍ରଚାର ମିଳୁଛି, ପ୍ରସାର ମିଳୁଛି, ପୁଣି ହର୍ଷ ଗୋଏଙ୍କାଙ୍କ ଭଳି ବ୍ୟକ୍ତି ପ୍ରଚାର କରିବାକୁ ଓହ୍ଲାଉଛନ୍ତି, ସେଠି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରଚାର କରିବା, ମହାପ୍ରଭୁ ଶ୍ରୀଜଗନ୍ନାଥ ସଂସ୍କୃତି ବାବଦରେ ସୋସିଆଲ ଇନଫ୍ଲୁଏନ୍ସରଙ୍କୁ ଡାକିକି ଅର୍ଥ ଦେଇକି ପ୍ରଚାର ପ୍ରସାର କରାଇବା ଏବଂ ମହାପ୍ରଭୁଙ୍କର ମହାପ୍ରସାଦ ଟେଷ୍ଟି, ସ୍ୱାଦିଷ୍ଟ ବୋଲି କାହା ମୁହଁରେ କୁହା କରାଇବା କ'ଣ ଆବଶ୍ୟକତା ଅଛି କି? ଆବଶ୍ୟକତା ରଖେ କି? ଏବଂ ଯେଉଁମାନେ ଜଗନ୍ନାଥ ସଂସ୍କୃତିକୁ ଜାଣନ୍ତି, ଯେଉଁମାନେ ଜଗନ୍ନାଥ ସଂସ୍କୃତି ବାବଦରେ ଗବେଷଣା କରିଛନ୍ତି, ଯେଉଁମାନେ ମହାପ୍ରଭୁ ଜଗନ୍ନାଥଙ୍କ ବାବଦରେ ତଥ୍ୟ ବି ରଖିଛନ୍ତି, ଆଜି ଦିନରେ ସେମାନେ ଏକଥା କହିପାରିବେ କି ଯେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ମନ୍ଦିର, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର କ୍ଷେତ୍ର, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରୀତିନୀତି ବାବଦରେ ସୋସିଆଲ ମିଡ଼ିଆରେ ପ୍ରଚାର ଏବଂ ପ୍ରସାରର ଆବଶ୍ୟକତା ରହିଛି କି? ଆଉ କେବେ ବି ଯଦି ଆପଣ ଇତିହାସର ପୃଷ୍ଠାକୁ ଖେଳେଇବାକୁ ଚାହିଁବେ, ଖୋଜିବାକୁ ଚାହିଁବେ, ଦେଖିବାକୁ ଚାହିଁବେ, ମହାପ୍ରଭୁ ଶ୍ରୀଜଗନ୍ନାଥ କେବେ ପ୍ରଚାର ପ୍ରସାରରେ ବିଶ୍ୱାସ କରୁଥିବା ଦେବତା ନୁହନ୍ତି ବା କାହା ଉପରେ ସେ ଭରସା କରିନାହାନ୍ତି। ଅନ୍ୟ ଧର୍ମରେ ଯେଉଁଭଳି ଭାବରେ ବିଭିନ୍ନ ଧର୍ମୀୟ ପ୍ରଚାରକମାନେ ନିଯୁକ୍ତି ହୋଇଥାନ୍ତି, ଧର୍ମର ପ୍ରଚାର କରିଥାନ୍ତି, ପ୍ରସାର କରିଥାନ୍ତି, ଜଗନ୍ନାଥ ସଂସ୍କୃତି ବା ଜଗନ୍ନାଥ ଧର୍ମରେ ଏ ପ୍ରକାର ବ୍ୟବସ୍ଥା କେବେ କେହି ବି ଦେଖିନଥିବେ। ତେବେ ଆଜି କାହିଁକି ଆବଶ୍ୟକତା ପଡ଼ିଲା? ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକ ବେଶ ମୁଖରିତ ହୋଇଛନ୍ତି ଗୋଟିଏ ଖବରକୁ ନେଇକି। ଜଣେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଏବଂ ଜଣେ ବ୍ଲଗର ଯେଉଁଭଳି ଭାବରେ ପୁରୀ ଶ୍ରୀମନ୍ଦିର ଉପରେ ତାଙ୍କର ବର୍ଣ୍ଣନା କରିଛନ୍ତି, ପୁରୀ ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି, ୟାକୁ ନେଇକି ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ କ'ଣ ଲେଖିଛନ୍ତି ତା ଉପରେ ଟିକେ ଆପଣ ନଜର ପକାନ୍ତୁ। ଇଣ୍ଡିଆ ଟୁଡେ ଦେଖନ୍ତୁ, ହିନ୍ଦୁସ୍ତାନ ଟାଇମ୍ସ ଦେଖନ୍ତୁ, ଟାଇମ୍ସ ନାଉ ଦେଖନ୍ତୁ, ଆଉଟଲୁକ୍ ଦେଖନ୍ତୁ, ଜାଗରଣ ଦେଖନ୍ତୁ, ନବଭାରତ ଟାଇମ୍ସ ଦେଖନ୍ତୁ, TV9 ଦେଖନ୍ତୁ, ଏ ସବୁଗୁଡ଼ିକ ଆପଣ ଦେଖନ୍ତୁ। ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ ଇଏ ଯେଉଁ କଥାଗୁଡ଼ିକ ଲେଖିଛନ୍ତି, ଯାହା ରିପୋର୍ଟ କରିଛନ୍ତି ଯେ ଜଣେ ବ୍ଲଗର ଆସିକି ଶ୍ରୀମନ୍ଦିର ବାବଦରେ ଯାହା ଟୀକା ଟିପ୍ପଣୀ ଦେଇଛନ୍ତି, ଯେଉଁ ଢଙ୍ଗରେ ମହାପ୍ରଭୁଙ୍କର ମହାପ୍ରସାଦକୁ ବର୍ଣ୍ଣନା କରିଛନ୍ତି, ମନ୍ଦିର ଭିତରୁ ପ୍ରବେଶ କରିବା କଥାକୁ ନେଇକି ପ୍ରଶ୍ନ ଉଠେଇଛନ୍ତି, ଏ ସବୁଗୁଡ଼ିକୁ ଦେଖିଲା ପରେ କୋଟି କୋଟି ଜଗନ୍ନାଥ ପ୍ରେମୀ ଏବେ କ'ଣ ଚିନ୍ତା କରୁଛନ୍ତି? ସେମାନଙ୍କୁ ଏହା ବିଚଳିତ କରୁଥିବା ନା ନାହିଁ ଆପଣ ଭାବନ୍ତୁ। କେବଳ ଜାତୀୟ ସ୍ତରର ଗଣମାଧ୍ୟମରେ ଏ ଖବରଟି ସୀମିତ ରହିନାହିଁ। ଆଉ ଟିକେ ଯଦି ଆପଣ ଜାଣିବାକୁ ଚାହିଁବେ, ତାହେଲେ ମୁଁ ଆପଣଙ୍କ ପାଖରେ ଆହୁରି କିଛି ତଥ୍ୟ ରଖିବି ଯେ ଭାରତବର୍ଷର ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ହେଉଛନ୍ତି ମୋହନ ଦାସ ପାଏ। ସେ ତାଙ୍କର ସୋସିଆଲ ମିଡ଼ିଆରେ ଏକ୍ସରେ କ'ଣ ପୋଷ୍ଟ କରିଛନ୍ତି, ତାକୁ ବି ଟିକେ ଦେଖନ୍ତୁ। ସେ ସିଧାସଳଖ ଭାବରେ ଲେଖିଛନ୍ତି, "This is very unfortunate", ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୋହନ ଦାସ ପାଏଙ୍କ ଭଳି ବ୍ୟକ୍ତିତ୍ୱ ଏକଥା ଲେଖୁଛନ୍ତି ଯେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପ୍ରଚାର ପ୍ରସାର ଯେଉଁ ଢଙ୍ଗରେ କରାଗଲା, ତାକୁ ସେ ନାପସନ୍ଦ କରୁଛନ୍ତି, ଘୃଣା କରୁଛନ୍ତି। ଏ ପ୍ରକାର ପ୍ରଚାର ପ୍ରସାର ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ନିନ୍ଦନୀୟ ବୋଲି ସେ ଲେଖୁଛନ୍ତି ମୋହନ ଦାସ ପାଏ। କେବଳ ସେ ନୁହନ୍ତି, ଆଉ ଜଣେ ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମ ବ୍ୟକ୍ତିତ୍ୱ ହେଉଛନ୍ତି ରୁବେନ ବାନାର୍ଜୀ। ସିଏ ମଧ୍ୟ ସୋସିଆଲ ମିଡ଼ିଆରେ କ'ଣ ପୋଷ୍ଟ କରିଛନ୍ତି ବା ତାକୁ ବି ନଜର ପକାନ୍ତୁ। ହଙ୍ଗର ଫର୍ ପବ୍ଲିସିଟି, ପ୍ରଚାରର ଭୋକ ବୋଲି ସେ ଉଲ୍ଲେଖ କରୁଛନ୍ତି। ଏଗୁଡ଼ିକ ଭାବନ୍ତୁ, ଯିଏ ପଢ଼ୁଥିବ, ଯିଏ ଦେଖୁଥିବ, ତାକୁ କିଭଳି ଭାବରେ ଆନ୍ଦୋଳିତ କରୁଥିବ, କିଭଳି ଭାବରେ ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଇଏ ଦେଇଥିବ। ବାକି ଯାହା ଘଟଣା ଘଟିଛି ତା ଆପଣ ଜାଣନ୍ତି, ମୁଁ କେବଳ ଚୁମ୍ବକରେ ଟିକେ ଆପଣଙ୍କୁ ମନେ ପକାଇଦେବି। ପ୍ରମୁଖ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ତରଫରୁ ଏକାଧିକ ବାର ସାମ୍ବାଦିକ ସମ୍ମିଳନୀ କରାଗଲାଣି। ସୋସିଆଲ ମିଡ଼ିଆରେ ସମସ୍ତ ପ୍ରମାଣ ମଧ୍ୟ ଦିଆଯାଉଛି। ପ୍ରଶ୍ନ ବାରମ୍ବାର ପଚରାଯାଉଛି ଯେ ସେ ବ୍ଲଗରଙ୍କୁ ଆଣିଲା କିଏ, ବ୍ଲଗରଙ୍କୁ ଶ୍ରୀମନ୍ଦିର ଭିତରକୁ ନେଲା କିଏ, ବ୍ଲଗରଙ୍କ ପାଖରେ ଭିଜୁଆଲ ପହଞ୍ଚିଲା କେମିତି, ମନ୍ଦିରରେ ଭିଜୁଆଲ ନେବାର ବାରଣ ଥିବା ସତ୍ତ୍ୱେ ତାକୁ ଉଲ୍ଲଂଘନ କଲା କିଏ? ଏଭଳି ପ୍ରଶ୍ନ ଭାରତୀୟ ଜନତା ପାର୍ଟି ପଚାରି ଚାଲିଛି। ତାର ଉତ୍ତର ଶାସକ ବିଜୁ ଜନତା ଦଳ ଦେଇଛି। ସେ ଉତ୍ତର ଉପରେ ଯଦି ଆପଣ ନଜର ପକାଇବେ, ସେ ଉତ୍ତର କ'ଣ? ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି ଭଳି ଉତ୍ତର, ଯେ ପ୍ରମାଣ ଦିଅନ୍ତୁ, ଇନଫ୍ଲୁଏନ୍ସରଙ୍କ ବାବଦରେ କିଛି କୁହା ନାହିଁ, ତାଙ୍କର ରୁଚି କ'ଣ, ତାଙ୍କର ଖାଇବା କ'ଣ, ସେ କ'ଣ ଖାଇକି ଯାଇଥିଲେ କି ନାହିଁ ମନ୍ଦିରକୁ ସେ ବାବଦରେ ସ୍ପଷ୍ଟୀକରଣ ନାହିଁ, ତାଙ୍କୁ ଆଣିଥିଲା କିଏ, ପ୍ରଚାର ପାଇଁ ଅର୍ଥ ଖର୍ଚ୍ଚ କରିଥିଲା କିଏ, ଶ୍ରୀମନ୍ଦିର ଭିତରକୁ ନେଇଥିଲା କିଏ, ଏ ବାବଦରେ କୌଣସି ପ୍ରକାର ଉତ୍ତର ସେମାନେ ଦେବାକୁ ପ୍ରସ୍ତୁତ ନୁହନ୍ତି, ଅର୍ଥାତ୍ ଖସିଯିବାକୁ ଚାହୁଁଛନ୍ତି। ଭାବାବେଗ ସହିତ କେତେ ବଡ଼ ଖେଳ ଆପଣ ଚିନ୍ତା କରନ୍ତୁ। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ଖେଳ ହେଇଛି କି ନାହିଁ? ଇଏ ମୋର ପ୍ରଶ୍ନ ନୁହେଁ, ଏ ପ୍ରଶ୍ନ ପଚାରିବାର ଅଧିକାର ମୋର ବି ନାହିଁ। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଉଦ୍ବେଳିତ ହେଉଥିବା ପ୍ରଶ୍ନ, କୋଟି କୋଟି ଜଗନ୍ନାଥ ପ୍ରେମୀ ପଚାରୁଥିବା ପ୍ରଶ୍ନଟି କେବଳ ମୁଁ ଆପଣଙ୍କ ପାଖରେ ରଖୁଛି। ସେ ପ୍ରଶ୍ନ କ'ଣ? ଆପଣ ଭାବନ୍ତୁ ଯେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ହେଉ ଅବା ମହାପ୍ରସାଦ, ଇଏ ଆଜି ଦିନରେ ଭାରତବର୍ଷରେ ହେଉ ବା ବାହାରେ ହେଉ, ସୋସିଆଲ ମିଡ଼ିଆରେ ପ୍ରଚାରର ଆବଶ୍ୟକତା ରଖେ କି? ଏହା ଜଗନ୍ନାଥ ପ୍ରେମୀମାନେ ପ୍ରଶ୍ନ କରୁଛନ୍ତି। ଆମର ଧର୍ମ, ଆମର ସଂସ୍କୃତି, ଜଗନ୍ନାଥ ସଂସ୍କୃତି କେବେ ବି ପ୍ରଚାର ପ୍ରସାରରେ ବିଶ୍ୱାସ କରେ କି? ଅନ୍ୟ ଧର୍ମରେ ଧର୍ମ ପ୍ରଚାରକ ଥାଇପାରନ୍ତି, କିନ୍ତୁ ଜଗନ୍ନାଥ ସଂସ୍କୃତି ବା ଜଗନ୍ନାଥ ଧର୍ମରେ ଧର୍ମ ପ୍ରଚାରକ କିଏ? ଜଗନ୍ନାଥଙ୍କର ଆଦ୍ୟ ସେବକ କେବେ ଛାତି ବାଡ଼େଇ କେଉଁଠି କହନ୍ତି କି ଯେ ସେ ଜଗନ୍ନାଥଙ୍କ ସେବା କରୁଛନ୍ତି ଏବଂ ତାଙ୍କର ଆଦ୍ୟ ସେବକ ସ୍ୱୟଂ ଗଜପତି ମହାରାଜ? ଏବଂ ଯେଉଁ ପ୍ରଚାର ପ୍ରସାରଟି କରାଗଲା ଜଣେ ବ୍ଲଗରଙ୍କ ଦ୍ୱାରା, ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରଙ୍କ ଦ୍ୱାରା, ତାହା ଜଗନ୍ନାଥ ପ୍ରେମୀଙ୍କୁ ଗଭୀର ଭାବରେ ଆଘାତ ଦେଇଛି କି ନାହିଁ? ଜାତୀୟ ସ୍ତରର ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ହେଉଛି, ସୋସିଆଲ ମିଡ଼ିଆରେ ଯେଉଁ ବିବୃତ୍ତି ଗୁଡ଼ିକ ରହୁଛି, ଲୋକମାନେ ଯେଉଁଭଳି ଭାବରେ ବ୍ୟାପକ ଭାବରେ ଟ୍ରଲ୍ କରୁଛନ୍ତି, ଏଗୁଡ଼ିକ ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଦେଇଥିବ କି ନାହିଁ? ତାଙ୍କ ମନରେ ଆନ୍ଦୋଳିତ ହେଇଥିବ କି ନାହିଁ ଏ ଘଟଣା ଗୁଡ଼ିକ? କାହିଁକି ଏ ପ୍ରକାର ପ୍ରଚାରର ଆବଶ୍ୟକତା ଥିଲା? କିଏ ଏ ପ୍ରଚାର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା? ଏ ପ୍ରଚାର ସମୟରେ ସ୍ଥାନୀୟ ପ୍ରଶାସନ, ମନ୍ଦିର ପ୍ରଶାସନର ଭୂମିକା କ'ଣ ଥିଲା? ଜିଲ୍ଲା ପ୍ରଶାସନର ଭୂମିକା କ'ଣ ଥିଲା? ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଭୂମିକା କ'ଣ ଥିଲା? ସର୍ବୋପରି ଏ ପ୍ରଚାର ପ୍ରସାର ପଛରେ କେଉଁ ଉଦ୍ଦେଶ୍ୟଟି ଥିଲା? ଏହା ସାଧାରଣ ଭାବରେ ଜଗନ୍ନାଥ ପ୍ରେମୀ ଜାଣିବାକୁ ଚାହୁଁଛନ୍ତି। ଏହାର ଉତ୍ତର ଦେବ କିଏ? ଆପଣ ଭାବନ୍ତୁ, ଯଦି ଭାରତର ଆଇନ ବ୍ୟବସ୍ଥାକୁ ଦେଖାଯାଏ, ପ୍ରଶ୍ନ ପଚାରିବାର ଅଧିକାର ଏଠି ସାଧାରଣ ଲୋକଙ୍କର ରହିଛି। ପ୍ରଶ୍ନର ଉତ୍ତର ଦେବାର ଅଧିକାର ଏଠି ପ୍ରଶାସନିକ ଅଧିକାରୀଙ୍କ ଠାରୁ କ୍ଷମତାରେ ଥିବା ସରକାରଙ୍କର ମଧ୍ୟ ରହିଛି। ତେବେ ଏ ଉତ୍ତର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଏବେ ଦେବ କିଏ? ଇଏ ହେଉଛି ଜଗନ୍ନାଥ ପ୍ରେମୀଙ୍କ ମନରେ ଉଠିଥିବା ପ୍ରଶ୍ନ। ଏବଂ ଯଦି ଆଉ କିଛି ଉଦାହରଣ ମଧ୍ୟ ମୁଁ ଆପଣଙ୍କ ଆଗରେ ରଖେ, ଯାହା ଅତୀତରେ ଘଟିଛି, ଆପଣଙ୍କର ମନେ ଥିବ 2018 ମସିହାରେ ଦିଲ୍ଲୀର ଜଣେ ଡିଫେନ୍ସ ଆନାଲିଷ୍ଟ ଅଭିଜିତ ଆୟର ମିତ୍ର ଏଭଳି କିଛି କଟୁ ମନ୍ତବ୍ୟ ଦେଇଥିଲେ, ଯାହାର ପରିଣାମ ତାଙ୍କୁ ପୋଲିସ ଗିରଫ କରିଥିଲା, 43 ଦିନ ଜେଲରେ ରଖିଥିଲା। ହାଉସ୍ କମିଟି ଗଠନ ହେଇଥିଲା ଅଭିଜିତ ଆୟର ମିତ୍ରଙ୍କ ବିରୋଧରେ ତଦନ୍ତ କରିବା ପାଇଁ। ସମନ କରିଥିଲା ହାଉସ୍ କମିଟି ତାଙ୍କୁ, କ୍ଷମା ପ୍ରାର୍ଥନା କରିଥିଲେ, ତାପରେ ଛଡ଼ା ଯାଇଥିଲା। ଇଏ ଗୋଟିଏ ଇନସିଡେନ୍ସ ନୁହେଁ। ଏଇ 2023 ମସିହାରେ ଆଉ ଜଣେ ୟୁଟ୍ୟୁବର ଅନିମେଷ ଚକ୍ରବର୍ତ୍ତୀ, ଯିଏ ଜାଣିନଥିଲେ ଜଗନ୍ନାଥ ସଂସ୍କୃତି ପରମ୍ପରା ବାବଦରେ, ଡ୍ରୋନ୍ଟିଏ ଉଡ଼େଇ ଦେଲେ ଶ୍ରୀମନ୍ଦିର ଉପରେ, ତାଙ୍କୁ ବି ପୋଲିସ ଗିରଫ କରିଥିଲା। ସେ କ୍ଷମା ପ୍ରାର୍ଥନା କରିକି ସେଠୁ ମୁକ୍ତି ପାଇଥିଲେ। ଏବେ ଭାବନ୍ତୁ, ଯଦି ଅଭିଜିତ ଆୟର ମିତ୍ରଙ୍କ କ୍ଷେତ୍ରରେ ଆମ ସରକାର କଠୋର ହୋଇପାରିଲେ, 43 ଦିନ ଜେଲ୍ ପଠାଇ ପାରିଲେ, ହାଉସ୍ କମିଟି ଗଠନ ହୋଇପାରିଲା, ଅନିମେଷ ଚକ୍ରବର୍ତ୍ତୀଙ୍କୁ ଗିରଫ କରାଯାଇପାରିଲା, ତାହେଲେ ଏଇ ବ୍ଲଗର ଯିଏ ଆସିଥିଲେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରାଇବା ପାଇଁ, ତାଙ୍କର ଖାଦ୍ୟାଭ୍ୟାସ ଯାହା ଅଛି ମୁଁ ତା ବାବଦରେ ଯୁକ୍ତି ଉପସ୍ଥାପନ କରିବାକୁ ଚାହିଁବି ନାହିଁ, କିନ୍ତୁ ସେ କିଭଳି ଗଲେ ମନ୍ଦିର ଭିତରକୁ, ମନ୍ଦିରକୁ ଯିବାର ଯେଉଁ ରୀତି ରିବାଜ ପରମ୍ପରା ଅଛି, ତାକୁ ସେ ମାନିଥିଲେ କି? ମନ୍ଦିର ଭିତରକୁ ତାଙ୍କୁ ନେଲା କିଏ? ଫଟୋ ତାଙ୍କ ପାଖରେ ପହଞ୍ଚିଲା କିଭଳି? କ୍ୟାମେରା ନେବା ମନ୍ଦିରକୁ ମନା ବା ନିଷେଧ, ତାପରେ ମଧ୍ୟ ସେ କିଭଳି ଭାବରେ ଫଟୋଚିତ୍ର ଉତ୍ତୋଳନ କଲେ ଏବଂ ତାହାକୁ ସିଏ ପୁଣି ତାଙ୍କ ସୋସିଆଲ ମିଡ଼ିଆରେ ପ୍ରମୋସନ୍ ବି କଲେ? ଯଦି ଅଭିଜିତ ଆୟର ମିତ୍ରଙ୍କ କଥା ଚିନ୍ତା କରାଯିବ, ଅନିମେଷ ଚକ୍ରବର୍ତ୍ତୀଙ୍କ କଥା ଚିନ୍ତା କରାଯିବ, ତାହେଲେ ସମ୍ପୃକ୍ତ ବ୍ଲଗର, ଯାହାଙ୍କୁ ନେଇକି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ହେଇଛି, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ପହଞ୍ଚେଇଛନ୍ତି ଏ ବ୍ଲଗର ଏଭଳି ପ୍ରଚାର ପ୍ରସାର କରିକି, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ, ଏହା ଆପଣମାନେ ବିଚାର କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।